ନିର୍ବାଚନୀ କ୍ଷେତ୍ରରେ କ'ଣ କହିବା ପାଇଁ ଚାହିଁବେ? ଆପଣମାନଙ୍କର ଯେଉଁ ସମର୍ଥକ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ସମସ୍ତେ ଜାଣିଛନ୍ତି, ମୁଁ ସେଗୁଡ଼ା କହିଲେ ଫେର ଏଇନା ମୋ ଦଳରେ ଖାଲି ଗାଡୁ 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 ପାଡୁ ପାଡୁ। ସମସ୍ତେ ଜାଣିଛନ୍ତି ସେ ବିଷୟରେ। ଆଜି ମୁଁ ଗୋଟେ ନୂଆ ରୂପରେ ଆପଣଙ୍କ ପାଖକୁ ଆଇଛି। ସବୁବେଳେ କଂଗ୍ରେସ ରୂପରେ ଆସେ, ଏଥର ଆଇଛି ବିଜେଡି ରୂପରେ। କ'ଣ ପାଇଁ ନବୀନ ବାବୁ ଏବଂ ପାଣ୍ଡିଆନ ବବି ଭୁବନେଶ୍ୱର ଭଳିଆ ରିନାଉଣ୍ଡ ସଂସଦ ସଭ୍ୟ ପାଇଁ ମୋ ପୁଅ ମନ୍ମଥ ରାଉତରାୟକୁ ଫାଇନାଲ କଲେ? ମୁଁ ମୋ ତମ ହୃଦୟର କଥା, ମୋ ହୃଦୟ କଥା କହିଦେଉଛି। ମୁଁ ଖୁସି ନଥିଲି। ତାଙ୍କୁ ମୋତେ କହୁଥିଲେ ସମସ୍ତେ, ଜଟଣୀର ଏମଏଲଏ ରୂପେ ଠିଆ କରା। ସେ ଖୁସିରେ ଆସିଥାନ୍ତା, ଅନକଣ୍ଟେଷ୍ଟ ଭଳିଆ ଆସିଥାନ୍ତା। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଭଳିଆ ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ ଭଳିଆ ବ୍ରେନି, ରାଜ୍ୟର ବିକାଶ ଯେ ଯାହା କହୁ, ଭୟଙ୍କର ଭାବେ ଏ ଦି ଯୋଡ଼ି ରାଜ୍ୟର ବିକାଶ କରିଛନ୍ତି।
ଏ ବାଲିପାଟଣା ବ୍ଲକ ଏରିଆ ଆସିଛନ୍ତି, କ'ଣ କହିବେ? ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର?
ଆରେ, ଦଳ ମତ ନିର୍ବିଶେଷରେ ଏ ଅଞ୍ଚଳରେ ମୁଁ 50 ବର୍ଷ ହେଲା ମୋର ସମ୍ପର୍କ ରହିଛି। ଦୁଃଖ ସୁଖ, ଭଲ ମନ୍ଦ, ବାତ୍ୟା, ମହାବାତ୍ୟା, ବନ୍ୟା, ଯେତେବେଳେ ମୁଁ ଏଠି ଆସି ଲୋକଙ୍କୁ ସାହାଯ୍ୟ କରିଛି, ସହାନୁଭୂତି ଅଛି, ସବୁ ଅଛି। ତେଣୁ ଆଜି ଗୋଟେ ବଢ଼ିଆ ଦିନ। ହନୁମାନ ପୂଜା ଚାଲିଛି, ଦୁର୍ଗା ପୂଜା ଚାଲିଛି, କାଲି ସବୁ ଅଧିଆ ପଡ଼ିଛନ୍ତି। କାଲି ହେଉଛି ଆମ୍ବେଦକର ଜୟନ୍ତୀ, କାଲି ହେଉଛି ପଣା ସଂକ୍ରାନ୍ତି। ଏ 2 ଦିନ ଆମର ହେଉଛି ପର୍ବ। ଆସନ୍ତୁ, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପର୍ବକୁ ପାଳନ କରିବା, ଆମ ଭିତରେ ଭାଇଚାରା ସୃଷ୍ଟି କରିବା, ଏକତା ସୃଷ୍ଟି କରିବା, ମାଡ଼ି ଚାଲିବା।
ନିର୍ବାଚନୀ କ୍ଷେତ୍ରରେ କ'ଣ କହିବା ପାଇଁ ଚାହିଁବେ? ଆପଣମାନଙ୍କର ଯେଉଁ ସମର୍ଥକ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ସମସ୍ତେ ଜାଣିଛନ୍ତି, ମୁଁ ସେଗୁଡ଼ା କହିଲେ ଫେର ଏଇନା ମୋ ଦଳରେ ଖାଲି ଗାଡୁ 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 ପାଡୁ ପାଡୁ। ସମସ୍ତେ ଜାଣିଛନ୍ତି ସେ ବିଷୟରେ।